ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି କଲରା ଭଜା କରିଛି, ଏ କଲରା ସନ୍ତୁଳା କରିଛି, ସରି ଭଜା କହିଦେଲି। କଲରା ସନ୍ତୁଳାକୁ କିପରି କରିବେ? ପ୍ରଥମେ ଯେମିତି ସନ୍ତୁଳା, ସାଧା ସନ୍ତୁଳା କରୁଛନ୍ତି, ସବୁ ପରିବା ସନ୍ତୁଳା, ସେମିତି କଲରା ଆଳୁକୁ ସନ୍ତୁଳେଇ ଦେବେ। ତାପରେ ଲାଷ୍ଟକୁ ଟମାଟୋ ଟିକେ ପକାଇଦେବେ ଆଉ ତେଲ ଟିକେ ପକାଇଦେବେ ଟମାଟୋ। ଆଉ ଆମେ ସାଧା ସନ୍ତୁଳା କଲେ ତ ତେଲ ଟିକେ ପକାଉନାହାନ୍ତି, ପ୍ରଥମେ ପକାଉଛନ୍ତି କଞ୍ଚା ଲଙ୍କା, ପିଆଜ ଏସବୁ ସନ୍ତୁଳିଲା ବେଳେ। କିନ୍ତୁ ଏବେ କଲରା ସନ୍ତୁଳାରେ ଲାଷ୍ଟକୁ ତେଲ ଟିକେ ପଡ଼ିବ, ତାହେଲେ ଯାଇକି କଲରା ସନ୍ତୁଳାଟା ମଜା ଲାଗିବ, ମସ୍ତ ଲାଗିବ। କିନ୍ତୁ ଲାଷ୍ଟକୁ ଟମାଟୋ ଆଉ ତେଲ ଟିକେ ପକାଇଦେବେ ଆଉ ଟିକିଏ ବସେଇଦେବେ, ଆଉ ଟିକେ ବସେଇଦେବେ, ଟମାଟୋଟା ସିଝିବ। ତାପରେ ଟମାଟୋଟା ସିଝିଲା ପରେ ତାପରେ ଏମିତି ଡଙ୍କିରେ ଟିକେ କୁଦିଦେବେ। ଏମିତି କଲରା ସନ୍ତୁଳାଟା ହେଇଥିବ, ଭଲ ଲାଗିବ। ତାପରେ ଓହ୍ଲେଇ ଦେବେ, ହେଇଗଲା। ମୁଁ ଓହ୍ଲେଇ ନେଇଯିବି। ସ୍ଲୋ ଜାଳରେ ରଖିବେ, ଜାଳ ଜୋର କରିବେନି।